କୃଷକ ଓ ବୈଜ୍ଞାନିକଙ୍କ ମଧ୍ୟରେ ସେତୁ ସାଜିଛି ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ସୁନାବେଡ଼ା କ୍ୟାମ୍ପସରେ ଶେଷ ହୋଇଛି ୫ ଦିନିଆ ଆନ୍ତର୍ଜାତୀୟ କର୍ମଶାଳା ଓ କୃଷକ ମେଳା। ଏହି କାର୍ଯ୍ୟକ୍ରମରେ ୭୦୦ରୁ ଅଧିକ କୃଷକ ଏବଂ ୨୦୦ରୁ ଅଧିକ ବୈଜ୍ଞାନିକ, ଗବେଷକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୃଷି ବିଭାଗ ଓ ଆଇସିଏଆର୍ର ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ କୃଷକ ଯୋଗ ଦେଇଥିଲେ। ଏଥିସହ ଦେଶର ବିଭିନ୍ନ ଗବେଷଣା ସଂସ୍ଥା ଓ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି।
ବର୍ତ୍ତମାନ ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟ ଡିଭିଜନରେ ସୁନାବେଡ଼ାରେ ବର୍ତ୍ତମାନ ଆମେ ଆମ ରାଜପୁଟ ପଞ୍ଚାୟତର ସମସ୍ତ ଚାଷୀ ଭାଇମାନେ ଆସିଛନ୍ତି, ତା ସହିତ କୋରାପୁଟ ଜିଲ୍ଲାରୁ ମଧ୍ୟ ଚାଷୀମାନେ ଆସିଛନ୍ତି। ବର୍ତ୍ତମାନ ଆମ ଚାଲାନପୁଟ ଗାଁକୁ ଆଡପ୍ଟେଡ଼ ଭିଲେଜ ଭାବରେ ୟୁନିଭର୍ସିଟି ତାଙ୍କୁ ହାତକୁ ନେଇଛନ୍ତି। ଆଗରୁ ବର୍ତ୍ତମାନ ଗାଁ ଲୋକଙ୍କୁ ନେଇ ଗୋଟେ ମିଟିଂ ଆଲୋଚନା କରାଯାଇଥିଲା। ଗାଁ ଲୋକଙ୍କର ସହିତ କଥାବାର୍ତ୍ତା ହେଲା ପରେ ତାଙ୍କର ଯେଉଁ ମୋଟିଭେସନକୁ ଦେଖିକି ଉତ୍ସାହ ଆଗ୍ରହ ହେଇକରି ଚାଲାନପୁଟ ଗାଁକୁ ସେମାନେ ବର୍ତ୍ତମାନ ଆଡପ୍ଟେଡ଼ ଭିଲେଜ ଭାବରେ ନେଇଛନ୍ତି। ନିଶ୍ଚିତ ଭାବରେ ଆମେ ବି ଗର୍ବ ଅନୁଭବ କରୁଛୁ ଚାଲାନପୁଟବାସୀ। ନିଶ୍ଚିତ ଭାବରେ ଯାହା ବି ସମ୍ଭବ ଆମେ ସହଯୋଗ। ଜାଣିଥିବେ, ଆମର ରାଜପୁଟ ପଞ୍ଚାୟତ ଗୋଟେ ମିଲେଟ୍ ପ୍ରୋସେସିଂ ୟୁନିଟ୍ କରିକିରି ଆମର ସାରା ରାଜ୍ୟରେ ଚର୍ଚ୍ଚିତ ହେଇକିରି ଅଛି। ବର୍ତ୍ତମାନ ଆମ ଅଞ୍ଚଳର ମାଣ୍ଡିଆ ବିଶ୍ୱ ଦରବାରରେ ମଧ୍ୟ ଯାଇ ପହଞ୍ଚିଛି। ତେଣୁକରି ସେ ଉଦ୍ଦେଶ୍ୟକୁ ଦେଖି ବର୍ତ୍ତମାନ ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ଏବେ ବର୍ତ୍ତମାନ ସ୍ପେଶିଆଲି ଚାଲାନପୁଟ ଗାଁକୁ ଆଡପ୍ଟେଡ଼ କରିଛନ୍ତି। ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଜି ସାର୍ ଆମର ଇଣ୍ଟରନ୍ୟାସନାଲ୍ ୱାର୍କସପ୍ ଆଣ୍ଡ ଫାର୍ମରର ଯେଉଁ ୫ ଦିନିଆ ଏଇଠି ଟ୍ରେନିଂ ଦେଉଥିଲେ, ଆଉ ସବୁ ବିଦେଶରୁ ଆସିକିରି ଆମକୁ ସବୁ କିଛି ଶିଖେଇଲେ ଆଉ ବହୁତ ଖୁସି ଲାଗିଲା। ଆଉ ଆମେ ଏଇଠୁ ଶିଖିକି ଆଉ ଘରକୁ ଯାଇକି ଆମେ ସେ ଯେଉଁ ଯେଉଁ ଜିନିଷ ଶିଖେଇଛନ୍ତି ସେଇଟା ଆମେ କରିବୁ।
କଣ କଣ ଶିଖିଲ? ଆହୁରି 5 ଦିନ, ଆହୁରି 4 ଦିନ ଅଛି, କଣ ଶିଖିପାରିବ, ଅଧିକା ଶିଖିପାରିବ ବୋଲି ଭାବୁଛ ତମେ?
ସାର୍, ଏଇଠି ଆମର ପଟାଟୋ ଚାରା ବିଷୟରେ ଶିଖେଇଲେ, ତାପରେ ଆମର ସୋରିଷ ଅଏଲ୍ ସିଡ଼୍ ବିଷୟରେ ଶିଖେଇଲେ, ତାପରେ ବିଭିନ୍ନ ଚାଷ ବିଷୟରେ ଶିଖେଇଲେ ଆମକୁ।
ଏହି ଅବସରରେ କୃଷକଙ୍କୁ ପ୍ରାକୃତିକ କୃଷି ସମ୍ପର୍କିତ ସୂଚନା ପ୍ରଦାନ ସହ ବିହନ ସଂରକ୍ଷଣ ପାଇଁ ଷ୍ଟୋରେଜ୍ ବିନ୍ ବଣ୍ଟନ କରାଯାଇଥିଲା। କୃଷି ବିକାଶ ଓ ଗବେଷଣାକୁ ଆହୁରି ସୁଦୃଢ଼ କରିବା ପାଇଁ ଚାରିଟି ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରାଯାଇଛି। କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି, ଗବେଷଣାର ଲାଭ ସିଧାସଳଖ କୃଷକଙ୍କ ପାଖରେ ପହଞ୍ଚାଇବା ହିଁ ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ। ସେହିପରି ବୈଜ୍ଞାନିକମାନେ କୃଷିରେ କୃତ୍ରିମ ବୁଦ୍ଧିମତ୍ତା, ଜୈବିକ ଚାଷ ଓ ଆଧୁନିକ ପ୍ରଯୁକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି।
Yeah, thank you very much. I'm happy to be part of this international conference where we are trying to bridge research and taking the research product from the research organization and universities to the farmers. So my message to farmers is I'm very glad that they came and participated in these kind of events, because this research that is being done, it is done because of the farmers. There's a lot of information that is available at the university, at the research organization like International Potato Center. We have many technologies that we need to show to the farmers, and they need to visit and see what is happening. To the students and the university, there's a lot of information and a lot of challenges that the farmers are facing. When you see more than 700 farmers leaving their work to come and attend an event like this, it means that they see the value of attending a conference like this to get information that is going to help them to improve their production.
ଦେଖନ୍ତୁ, ଯେଉଁ ଇଣ୍ଟରନ୍ୟାସନାଲ କାର୍ଯ୍ୟଶାଳା ଆଜି ଆରମ୍ଭ ହେଲା, ଇଏ ୫ ଦିନ ଧରି ଚାଲିବ। ଏଥିରେ ଯେଉଁ କୃଷକ ଭାଇମାନେ ଆସିଛନ୍ତି କୋରାପୁଟର ବିଭିନ୍ନ ଅଞ୍ଚଳରୁ, ପାଖାପାଖି ୭୦୦ କୃଷକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କୁ ଆମେ ଆଜି ନୁହେଁ, ୫ ଦିନ ପର୍ଯ୍ୟନ୍ତ ଏଠି ରଖିବୁ। ସେମାନଙ୍କର ସମସ୍ତ ଯେଉଁ ଅସୁବିଧା ଅଛି, କୃଷି କାର୍ଯ୍ୟରେ ଯେଉଁ ଅସୁବିଧା ସବୁ ଆସୁଛି, ୟୁନିଭର୍ସିଟି ତାକୁ ବୁଝିବ। ଯେଉଁ ଏକ୍ସପର୍ଟ ଭାଇମାନେ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସିଛନ୍ତି, ଡାଇରେକ୍ଟର୍ସ ମାନେ ଆସିଛନ୍ତି, ସମସ୍ତେ ସେମାନଙ୍କୁ ଟ୍ରେନିଂ ଦେବେ। ଆଉ ଟ୍ରେନିଂ ସହିତ ସେମାନଙ୍କ ପ୍ରଡକ୍ସନକୁ କେମିତି ଆମେ ଆଗକୁ ନେଇପାରିବୁ, ରାଜ୍ୟ ବାହାରେ ସେମାନଙ୍କର ପ୍ରଡକ୍ସନ୍ କେମିତି ବିକ୍ରି ହେବ, ତା ଛଡ଼ା ଅଧିକା ପ୍ରଡକ୍ସନ୍ କେମିତି ସେମାନେ କରିବେ, ଯେଉଁ ବାମ୍ବୁ ହେଲା, 35 ପ୍ରକାରର ବାଉଁଶର ପ୍ରଡକ୍ସନ୍ କେମିତି ଆମେ ଏଇଠି କରିକି ସେମାନଙ୍କୁ ଦେଇପାରିବୁ। ତା ଛଡ଼ା ଆଉ ଆମର ଆଳୁ, ପଟାଟୋ, ଯେଉଁଟା ପଟାଟୋ ପାଇଁ ଯେଉଁ ଏକ୍ସପର୍ଟ ଆସିଛନ୍ତି ପେରୁରୁ, ତାଙ୍କୁ ମଧ୍ୟ ଆମେ ଡାକିଛୁ ଯେ ସେ କେମିତି ଟ୍ରେନିଂ ଦେବେ କିଷାନ ଭାଇମାନଙ୍କୁ ଯେ ଆଳୁ କେମିତି ମାଟି ତଳୁ ନୁହେଁ, ମଞ୍ଚାରୁ ଆଳୁ ତିଆରି ହେବ।
ଆଳୁ ପ୍ରଡକ୍ସନ୍ ହେବ, ସେଇଟା ଗୋଟେ ସାଇଣ୍ଟିଫିକ୍ ତରିକା ମାନେ ୱେରେ କେମିତି ପଟାଟୋ ପ୍ରଡକ୍ସନ୍ ହେବ, ବାମ୍ବୁ ପ୍ରଡକ୍ସନ୍ ହେବ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ଗତ ୫ ଦିନ ଧରି ବିଭିନ୍ନ ବୈଷୟିକ ଅଧିବେଶନ, ଗବେଷଣାପତ୍ର ଉପସ୍ଥାପନା ଓ କୃଷକ ମେଳା ଅନୁଷ୍ଠିତ ହୋଇଥିଲା। କୃଷକ ଓ ବୈଜ୍ଞାନିକଙ୍କ ମଧ୍ୟରେ ସିଧାସଳଖ ମତବିନିମୟ ମାଧ୍ୟମରେ ଆଧୁନିକ କୃଷି ପ୍ରଯୁକ୍ତିକୁ କ୍ଷେତ୍ର ସ୍ତରରେ ପହଞ୍ଚାଇବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, କେଭିକେ ଦର୍ପଣ।